ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଖୋଲତାଡ଼। ଡିଏଫ୍ଓ ଅଫିସରେ ଜଣେ ସହକାରୀ ବନ ସଂରକ୍ଷକଙ୍କୁ ପୋଲିସର ପଚରାଉଚୁରା। ସେପଟେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଯାଇଛି ତଦନ୍ତକାରୀ ଟିମ୍। କରୋନାର ସେକେଣ୍ଡ ୱେଭ୍ ଭିତରେ କାଲିଠୁ ସଂସଦର ମୌସୁମୀ ଅଧିବେଶନ। ତୈଳ ଦର, କୋଭିଡ ପରିଚାଳନା ଏବଂ ଟିକା ସଙ୍କଟ ସହିତ କୃଷକ ପ୍ରସଙ୍ଗରେ ହୁଲୁସ୍ତୁଲ ହୋଇପାରେ ଗୃହ। ସର୍ବଦଳୀୟ ବୈଠକରେ ଲୋଡ଼ିଲେ ବିରୋଧୀଙ୍କ ସହଯୋଗ। ବଙ୍ଗୋପସାଗରରେ ଆସୁଛି ଡବଲ ଲଘୁଚାପ। 21ରେ ଗୋଟିଏ ଦାନା ବାନ୍ଧିବ, 27 ବେଳକୁ ଆଉ ଗୋଟିଏ ସମ୍ଭାବନା। ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବାନୁମାନ। ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏଯାଏ ରାଜ୍ୟରେ 27% ନିଅଣ୍ଟିଆ ବୃଷ୍ଟିପାତ। କଟକରେ ସରି ଆସିଲାଣି ତାଳଦଣ୍ଡା କେନାଲର ପ୍ରଥମ ପର୍ଯ୍ୟାୟ ନବୀକରଣ କାମ। ଏବେ ସମ୍ପ୍ରସାରଣ ଉପରେ ଫୋକସ୍। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲ କାମର ଅନୁଧ୍ୟାନ ବି କଲେ। ଏବଂ ଜନ୍ମବେଦୀରେ ସରି ସରି ଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। ବିନା ଭକ୍ତରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସାନ୍ଧ୍ୟ ଦର୍ଶନ। ବାହୁଡ଼ା ଯାତ୍ରା ପ୍ରସ୍ତୁତି ଜୋରଦାର। ଆଜିଠାରୁ ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଆଇନ ଶୃଙ୍ଖଳା ଏଡିଜି।